ତ୍ରିକୋଣୀୟ ପ୍ରେମ ହେଲା କି କାଳ, ଅକାଳରେ ଚାଲିଗଲା କି ନିରୀହ ଜୀବନ। ଡିଜେ ଜ୍ୟାକ୍ସ, ଯାହାକୁ ନାଁ ହେଉଛି ଅକ୍ଷୟ କୁମାର, ଏବଂ ସିଏ ବହୁତ ସ୍ୱଳ୍ପ ସମୟ ଭିତରେ ଓଡ଼ିଶାରେ ଏକ ନୂଆ ପରିଚୟ ସୃଷ୍ଟି କରିଥିଲେ। ପୁରୁଣା ଗୀତକୁ ନୂଆ ଢାଞ୍ଚାରେ ନିଜ ବୁଦ୍ଧି କୌଶଳରେ ନୂଆ ରୂପରେ ଆଣିଥିଲେ ଏବଂ ତାକୁ ମଧ୍ୟ ଅନେକ ଜାଗାରେ ତାକୁ ଉପସ୍ଥାପନ କରିଥିଲେ, ଯାଉଥିପାଇଁ କି ସାରା ଓଡ଼ିଶାରେ ଲକ୍ଷ ଲକ୍ଷ ପ୍ରଶଂସକଙ୍କର ପ୍ରଶଂସା ପାଲଟିଥିଲେ। ଏବଂ ଯେତେବେଳେ ଆମେ ତାଙ୍କୁ ଇନଷ୍ଟାଗ୍ରାମରେ ଦେଖିବା, ତାଙ୍କ ଇନଷ୍ଟାଗ୍ରାମରେ ପାଖାପାଖି 92,000 ପ୍ରଶଂସକ ତାଙ୍କର ନିଜର ଆପଣାର କରିପାରିଥିଲେ। କିନ୍ତୁ ହଠାତ୍ ଏମିତି କ'ଣ ପରିସ୍ଥିତି ହେଲା ଯିଏକି ଆତ୍ମହତ୍ୟାର ପନ୍ଥାକୁ ଆପଣେଇ ନେଇଥିଲେ? ଏକଥା ଏଇଥିପାଇଁ କହୁଛୁ ଯେ ଆରମ୍ଭ ହୋଇଥିଲା ଗୋଟେ ପ୍ରାଇଭେଟ ଘରୋଇ ମେଡ଼ିକାଲ କଲେଜରୁ ପ୍ରେମ ଆରମ୍ଭ ହୋଇଥିଲା ଏବଂ ପ୍ରେମ କରିଥିଲେ ଜଣେ BDS ବା ଦାନ୍ତ ବିଭାଗ, ଡେଣ୍ଟାଲ ବିଭାଗର ଡାକ୍ତରୀ ଛାତ୍ରଙ୍କୁ। କିନ୍ତୁ ପ୍ରେମ କିନ୍ତୁ ଅଧିକ ଦିନ ଯାଏ ଯାଇପାରିଲାନି। ଅଧିକ ଦିନ ଯାଏ ଏଇଥିପାଇଁ ଯାଇପାରିଲାନି କାହିଁକି ନା ଜଣେ ତାଙ୍କର ଯେଉଁ ଏକ ଫୁଲ ଦୋ ମାଲି ଯେଉଁ ହିସାବରେ ଆମେ କହୁଛୁ, ସେଇ ହିସାବରେ ଜଣେ ବାନ୍ଧବୀକୁ ଦୁଇ ଜଣ ବୟଫ୍ରେଣ୍ଡ ଥିଲେ ଏବଂ ଜଣେ ତାଙ୍କୁ ହୃଦୟ ଦେଇ ଭଲ ପାଉଥିଲେ, ଆଉ ଜଣେ ତାଙ୍କ ପଇସାକୁ ଲୋଭ କରୁଥିଲେ। ଏଭଳି ଘଟଣା ଥିଲା ଯେ କି ଭୁବନେଶ୍ୱରର ଯେଉଁ ଡିଜେ ଆଜେକ୍ସ ଯେଉଁ କହୁଥିଲେ, ସେ ଡିଜେ ଆଜେକ୍ସ ବା ଅକ୍ଷୟ କୁମାର, ଯାହାର ବୟସ ପାଖାପାଖି 26ରୁ 27 ବର୍ଷ ହେବ, ସେ ରହୁଥିଲେ ଖାରବେଳ ନଗର ଥାନା ଅଞ୍ଚଳରେ। କିନ୍ତୁ ହଠାତ୍ ଯେତେବେଳେ କାଲି ଯେତେବେଳେ ତାଙ୍କର ଏକ କାର୍ଯ୍ୟକ୍ରମ ଥିଲା, କିନ୍ତୁ କାର୍ଯ୍ୟକ୍ରମ କରିନଥିଲେ ଏବଂ କାର୍ଯ୍ୟକ୍ରମ ନ କରି କୌଣସି ଏକ ମାନସିକ ଚାପଗ୍ରସ୍ତ ଥିଲେ, ଯେଉଁଥି ଫଳରେ ସେ କାର୍ଯ୍ୟକ୍ରମ ନ ଯାଇ ଘରେ କବାଟ ଦେଇ ଶୋଇଥିଲେ। ଏବଂ ଯେତେବେଳେ ତାଙ୍କ ଘର ଲୋକ ତାଙ୍କୁ ଡାକିଥିଲେ, ସେ ସଙ୍ଗେ ସଙ୍ଗେ ତାର କୌଣସି ଉତ୍ତର ଦେଇନଥିଲେ। ପାଖାପାଖି କ'ଣ ଏମିତି ଘଟଣା ଘଟିଥିଲା, କ'ଣ ଏମିତି ମାନସିକ ଚାପଗ୍ରସ୍ତ ଥିଲେ, ଯେଉଁଥିପାଇଁ କି ସେ ଏତେ ବଡ଼ କାଣ୍ଡ ଭିଆଇଥିଲେ ଏବଂ ଯେତେବେଳେ ଶେଷରେ ମରଣକୁ ମଧ୍ୟ ଯିବାକୁ ପଛାଇ ନଥିଲେ। କାହିଁକିନା ଯେତେବେଳେ ଆମେ ତାଙ୍କ ବାପାଙ୍କର ଆଜି ପ୍ରତିକ୍ରିୟା ନେଉଥିଲୁ, ବାପା ତାଙ୍କର ଯେତେବେଳେ ଦିନ ରାତି 10ଟାରେ ଯେତେବେଳେ ତାଙ୍କୁ ଡାକିଥିଲେ, କିନ୍ତୁ କୌଣସି ଶବ୍ଦ ଶୁଭିନଥିଲା, କୌଣସି ପ୍ରତିକ୍ରିୟା ଆସିନଥିଲା। ଶେଷରେ କବାଟକୁ ବାଡ଼େଇ ଭାଙ୍ଗିଲା ବେଳକୁ ଦେଖିଲେ ପୁଅ ଝୁଲନ୍ତା ଅବସ୍ଥାରେ ଝୁଲି ରହିଛି ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ସେ ଯେଉଁ ଝୁଲନ୍ତା ଅବସ୍ଥାରେ ଝୁଲିଥିଲେ, ସେ ଏକ ବେଡ଼ସିଟ୍ରେ ମଧ୍ୟ ଫ୍ୟାନ୍ ଲଗେଇ ଝୁଲି ଯାଇଥିଲେ। ଏବଂ ସଙ୍ଗେ ସଙ୍ଗେ ତାଙ୍କ ବାପା ତାଙ୍କୁ ସେଠୁ କଢ଼ା ସେ ଫ୍ୟାନ୍ରୁ କାଢ଼ି ସଙ୍ଗେ ସଙ୍ଗେ ଏକ ଘରୋଇ ମେଡ଼ିକାଲକୁ ନେଇଥିଲେ ଏବଂ ଘରୋଇ ମେଡ଼ିକାଲ ଯେଉଁ ଡକ୍ଟର ଥିଲେ, ସେ ଡାକ୍ତର ସାଙ୍ଗେ ସାଙ୍ଗେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏହାପରେ ସେ ତୁରନ୍ତ ତାଙ୍କୁ ନେଇ ଏକ ପୋଲିସରେ ଜିମା କେସ୍ ଦେଇଥିଲେ ଏବଂ ଯାହାକି ତାଙ୍କର ଡେଡ୍ ବଡ଼ିକୁ, ଯାହା ମୃତ ଶରୀରକୁ ନେଇ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ପୋଷ୍ଟମର୍ଟମ ଚାଲିଲା ଏବଂ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ତଦନ୍ତ କରୁଛି। ଏହା ଭିତରେ ପୋଲିସକୁ ମଧ୍ୟ ଅନେକ ସୁରାକ ପୋଲିସ ହାତରେ ଲାଗିଛି। ଆପଣ ଜାଣିଥିବେ, ମୋବାଇଲଠୁ ଧରିକି କଲ୍ ରେକର୍ଡ, CDR record ମଧ୍ୟ ପୋଲିସ ଯାଞ୍ଚ କରୁଛି ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ଗୋଟେ ସାମ୍ନାକୁ ଆସିଛି। ଏବଂ ଯେଉଁ ଝିଅ କଥା କହୁଥିଲେ, ଯେଉଁ ବାନ୍ଧବୀ କଥା କହୁଥିଲେ, ସେ ବାନ୍ଧବୀଙ୍କର ସିଏ ମଧ୍ୟ ଘନିଷ୍ଠ ବନ୍ଧୁ ଥିଲେ। କେତେବେଳେ ପ୍ରେମ ହୋଇଗଲା ସିଏ ମଧ୍ୟ ଜାଣିନଥିଲେ। ଯେତେବେଳେ ଇଏ ଆମର ଅକ୍ଷୟ କୁମାର ଯେଉଁ କହୁଥିଲେ ଡିଜେ ଆଜେକ୍ସ, ଯିଏକି ସିଏ ବର୍ତ୍ତମାନ ଏକ ପ୍ରକାର ଲୋକପ୍ରିୟତା ହାସଲ କରିଥିଲେ, ଏକ ପ୍ରକାର ପପୁଲାରିଟି ହାସଲ କରିଥିଲେ ଏବଂ ଏକ ଯୁବ କଳାକାର ହୋଇଥିଲେ ଏବଂ ଯୁବ କଳାକାର ମାଧ୍ୟମରେ ଅନେକ କଲେଜକୁ ଯାଉଥିଲେ, ଫଙ୍କସନ୍ ମଧ୍ୟ ଆଟେଣ୍ଡ କରୁଥିଲେ, ଯାହାକି ବର୍ତ୍ତମାନ ସେ ଫେଭରାଇଟ୍ ପାଲଟି ଯାଇଥିଲେ। ଏହା ମଧ୍ୟରେ ହାଇଟେକ୍ ମେଡ଼ିକାଲ କଲେଜ କଥା କହିବା, ହାଇଟେକ୍ ମେଡ଼ିକାଲ କଲେଜରେ ପ୍ରତିବର୍ଷ ସେ ମଧ୍ୟ ଗୋଟେ ଗୋଟେ ଇଭେଣ୍ଟ କରନ୍ତି, ଯେଉଁ ଇଭେଣ୍ଟରେ ଏକ ବାନ୍ଧବୀକୁ କେତେବେଳେ ମନ ଦେଇ ବସିଥିଲେ ସିଏ ବି ମଧ୍ୟ ଜାଣିନଥିଲେ। କିନ୍ତୁ ବାନ୍ଧବୀ କିନ୍ତୁ ପ୍ରେମ କରୁଥିଲେ, ପ୍ରେମ ତାଙ୍କୁ କରୁନଥିଲେ, ପ୍ରେମ କରୁଥିଲେ ତାଙ୍କ ଟଙ୍କାକୁ। ଯାହା ଅଭିଯୋଗ କରିଛନ୍ତି ତାଙ୍କ ବାପା ଏବଂ ଯାହା ଅଭିଯୋଗ କରିଛନ୍ତି ତାଙ୍କ ମାମୁଁ ଏବଂ ଯାହା ଅଭିଯୋଗ କରିଛନ୍ତି ତାଙ୍କ ବନ୍ଧୁ। କିନ୍ତୁ ଏସବୁ ଘଟଣା ଭିତରେ ଏକ ନୂଆ ଅଭିନେତା ଆସିଲେ, ନୂଆ ଖଳନାୟକ ଆସିଲେ, ଯାହା ପାଇଁ ଆପଣ କହୁଥିବେ ରଶ୍ମି ରଞ୍ଜନ ରଣସିଂ। ରଶ୍ମି ରଞ୍ଜନ ରଣସିଂ ମଧ୍ୟ ଯାହା ଆପଣ କଥା କହୁଥିଲେ, ଯେଉଁ ବାନ୍ଧବୀ ଥିଲେ ତାଙ୍କର ଏକ ପ୍ରକାର ବନ୍ଧୁ ଥିଲେ, ଉଭୟ ଏକ ମେଡ଼ିକାଲ କଲେଜରେ ପାଠ ପଢ଼ୁଥିଲେ। ଯେଉଁ ମେଡ଼ିକାଲ କଲେଜରେ ପାଠ ପଢ଼ୁଥିଲେ, ଯାହାକି ଆପଣ ଜାଣିଥିବେ, ଯେଉଁ ଡିଜେ ଆଜେସ୍କୁ ଯେଉଁ ଭଲ ପାଉଥିଲେ ଯେଉଁ ବାନ୍ଧବୀ ତାଙ୍କର, ସେ ବାନ୍ଧବୀଙ୍କ ସହିତ ମିଳାମିଶା କରିବାର ଦେଖି ସହିପାରୁନଥିଲେ ରଶ୍ମି ରଞ୍ଜନ ରଣସିଂ, ଯେଉଁଥିପାଇଁ କି ସିଏ ଏକ ପ୍ରି ପ୍ଲାନ୍ କଲେ ଏବଂ ପ୍ରି ପ୍ଲାନ୍ ମଧ୍ୟରେ ବିଭିନ୍ନ ପ୍ରକାର ତାଙ୍କୁ ଟର୍ଚର କରିବାକୁ ଲାଗିଥିଲେ। ଏବଂ ଯାହାଫଳରେ ରଶ୍ମି ରଞ୍ଜନ ରଣସିଂ ଆ ଭିତରେ ତାଙ୍କର ଏକ ସ୍କୁଟି ଥିଲା, ଯାହାଫଳରେ ରଶ୍ମି ରଞ୍ଜନ ରଣସିଂ ନିଜର ସ୍କୁଟି ମାଧ୍ୟମରେ ତାଙ୍କର ବାନ୍ଧବୀକୁ ସବୁଦିନ ପ୍ରତିଦିନ ନେବା ଆଣିବା କରନ୍ତି ଏବଂ ନେବା ଆଣିବା କରିବା ଭିତରେ କେତେବେଳେ ପ୍ରେମ ହୋଇଥିଲା ଏବଂ ପ୍ରେମ ହେଲା ପରେ ସେ ଧୀରେ ଧୀରେ ସମ୍ପର୍କ ଆଗକୁ ଯାଇଥିଲା। ଯେଉଁ ସମ୍ପର୍କ ଆଗକୁ ଯାଇଥିଲା, ସେ ସମ୍ପର୍କ ମାଧ୍ୟମରେ ଧୀରେ ଧୀରେ ଯେଉଁ ପ୍ରେମ ପ୍ରଥମେ ଯେଉଁ ତାଙ୍କର ଲଭର ଥିଲେ, ବୟଫ୍ରେଣ୍ଡ ଥିଲେ, ଯେଉଁ ଯାହାକୁ ଡିଜେ ଆଜେକ୍ସ, ଯାହା ନାଁ ଆପଣ ଜାଣିପାରୁଥିବେ ଡିଜେ ଆଜେକ୍ସ କାହା କଥା, ଡିଜେ ଆଜେକ୍ସ ଯେଉଁ ଲୋକପ୍ରିୟତା ହାସଲ କରିଥିଲେ, ସାରା ଓଡ଼ିଶାରେ ଏକ ଲୋକପ୍ରିୟ କଳାକାର ଥିଲେ, ତାଙ୍କ ମଧ୍ୟରୁ ଧୀରେ ଧୀରେ ସମ୍ପର୍କ ତୁଟିବାରେ ଲାଗିଲା ଏବଂ ସମ୍ପର୍କ ଧୀରେ ଧୀରେ ତିକ୍ତତା ହେଲା, ଯାହାକି ମନାନ୍ତରରୁ ମତାନ୍ତରର ପରିଚୟ ସୃଷ୍ଟି ହେଲା। ଏହା ଫଳରେ ଧୀରେ ଧୀରେ ମାନସିକ ଚାପଗ୍ରସ୍ତରେ ପଡ଼ି ରହିଲେ ଡିଜେ ଆଜେକ୍ସ, ଯାହାଫଳରେ ସେ ଘଟଣା କ'ଣ ହେଲା, କ'ଣ ନାହିଁ ଏ ବିଷୟରେ କେହି ଜାଣିନଥିଲେ। କିନ୍ତୁ କ'ଣ ଏମିତି କାହିଁକି ଚରମ ନିଷ୍ପତ୍ତି ନେଲେ ଯାହାଫଳରେ ସେ ଫ୍ୟାନ୍ରେ ଝୁଲି ପଡ଼ିଲେ? ଏହା ଭିତରେ ଅନେକ ଦିଗ ସାମ୍ନାକୁ ଆସୁଛି। ତାଙ୍କର ସାଙ୍ଗ ଗୋଟେ କଥା କହୁଛନ୍ତି, ଯେତେବେଳେ ରଶ୍ମି ରଞ୍ଜନ ଏକ ନୂଆ ନାୟକ ସାମ୍ନାକୁ ଆସୁଛନ୍ତି। ୟା ଭିତରେ ଆପଣ ଜାଣିଥିବେ, ଯେଉଁ ଡାକ୍ତରୀ ପାଠ ପଢ଼ୁଥିଲେ, ଡେଣ୍ଟାଲ ବିଭାଗରେ ଯେଉଁ ପାଠ ପଢ଼ୁଥିଲେ ତାଙ୍କର ବାନ୍ଧବୀ ଜଣକ, ସିଏ ମଧ୍ୟ ଏକ ପ୍ରକାର ତାଙ୍କ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି। ପୋଲିସ ମଧ୍ୟ ତଦନ୍ତ କରୁଛି। କିନ୍ତୁ ଏଭଳି କାଣ୍ଡ କାହିଁକି କଲେ, ଏଭଳି ଚରମ ନିଷ୍ପତ୍ତି କାହିଁକି ନେଲେ? ସ୍କୁଟି ସାଜିଲା କି ପ୍ରେମରେ କାଳ, ଇଏ ହେଉଛି ନୂଆ ଏକ ଯାହା ଆପଣ ଜାଣିଥିବେ। ତାଙ୍କ ସାଙ୍ଗ ଏକ ଆଜି ବୟାନ ଦେଉଥିଲେ। ୟା ମଧ୍ୟରେ ତାଙ୍କର 15,000 ଟଙ୍କା ଯାହା ଦରକାର ହେଲା, ଯେଉଁ ଝିଅ ବାନ୍ଧବୀ ଅଛନ୍ତି, ଡାକ୍ତରୀ ପାଠ ପଢ଼ୁଛନ୍ତି, ତାଙ୍କର 15,000 ଟଙ୍କା ଦରକାର ହେଲା। ଏଇ 15,000 ଟଙ୍କାକୁ ମଧ୍ୟ ଫୋନ୍ପେ ମାଧ୍ୟମରେ ଡିଜିଟାଲ ଏଭିଡେନ୍ସ ଯାହା ପୋଲିସ ହାତରେ ପଡ଼ିଛି, ଡିଜିଟାଲ ଏଭିଡେନ୍ସ ମଧ୍ୟରେ ଫୋନ୍ପେ ମାଧ୍ୟମରେ ତାଙ୍କ ବାନ୍ଧବୀ ଡିଜେ ଆଜେକ୍ସ ମଧ୍ୟ ମାଗିଛନ୍ତି ଏବଂ ସଙ୍ଗେ ସଙ୍ଗେ ଡିଜେ ଆଜେକ୍ସ ମଧ୍ୟ ସେଇ ଫୋନ୍ପେ ମାଧ୍ୟମରେ 15,000 ଟଙ୍କା ପେମେଣ୍ଟ କରିଛନ୍ତି। ଏଇଥିପାଇଁ ଯେ ତାଙ୍କର କଲେଜରେ ଯେଉଁ ପରୀକ୍ଷା ଦେଇଥିଲେ, ସେ ପରୀକ୍ଷାରେ ପରୀକ୍ଷା ଭଲ ନ ହୋଇଥିବାରୁ ତାକୁ କୌଣସି ମତେ ତାକୁ ପୁଣି ଆଉଥରେ ପୁନର୍ବାର ତାକୁ ପଇସା ଦେଇକି, ଯେଉଁ ଆହୁରି ଗୋଟେ ବଡ଼ କେଳେଙ୍କାରୀ ସାମ୍ନାକୁ ଆସୁଛି, ଯେତେବେଳେ ପଇସା ଦେଇକି ଖାତାକୁ ଆଉଥରେ ଚେକିଂ କରିକି ଭେରିଫାଏ କରିକି ପାସ୍ ଆଉଟ୍ କରିବାକୁ। ଏହା ମଧ୍ୟରେ ଅନେକ କଥା ସାମ୍ନାକୁ ଆସୁଛି। ବୋଧ ହୁଏ ହାଇଟେକ୍ ମେଡ଼ିକାଲ କଲେଜରେ ପଇସା ଦେଇ, ଟଙ୍କା ଦେଇ ଆପଣ ଯଦି ଫେଲ୍ ହେଉଛନ୍ତି, ତାହେଲେ ଟଙ୍କା ଦେଇ ଆପଣ ପାସ୍ କରିପାରିବେ। ଆମେ ଏକଥା କହୁନୁ, ଏକଥା କହୁଛନ୍ତି ଯେଉଁ ମୃତ୍ୟୁ ବରଣ କରିଛନ୍ତି ଯେଉଁ ଡିଜେ ଆଜେକ୍ସ, ତାଙ୍କର ସାଙ୍ଗ କହୁଛନ୍ତି ଯେ ଏଭଳି ଗୋଟେ କାଣ୍ଡ ସାମ୍ନାକୁ ଆସୁଛି। ଯେଉଁ ହାଇଟେକ୍ ମେଡ଼ିକାଲ କଥା କହୁଛନ୍ତି ଆପଣ, ଯେଉଁ ଡାକ୍ତରମାନଙ୍କୁ ଆମେ ଭଗବାନ ବୋଲି ଭାବୁଛୁ, ଯେଉଁ ଡାକ୍ତରମାନେ କୌଣସି ଲୋକଙ୍କର ଅସୁବିଧା, କୌଣସି ଲୋକଙ୍କର ଯଦି ଶରୀର ଅସୁସ୍ଥ ହେଲା, ତାଙ୍କୁ ସେ ଭଗବାନ ସଦୃଶ ତାଙ୍କୁ ଶରୀରକୁ ସୁସ୍ଥ କରୁଛନ୍ତି, ସେ ମଧ୍ୟ ଟଙ୍କା ଦେଇ ସାର୍ଟିଫିକେଟ୍ କିଣା ବିକା ହେଉଛି ବୋଲି ଏକ ସାଂଘାତିକ ଅଭିଯୋଗ କରୁଛନ୍ତି ଡିଜେ ଆଜେକ୍ସ, ଯେ ତାଙ୍କର ସାଙ୍ଗ। କିନ୍ତୁ ଇଏ ସବୁ କଥା, ଏ ତମାମ କଥା ଭିତରେ ଆଉ ଏକ କଥା ସାମ୍ନାକୁ ଆସୁଛି ଯେ ଯେଉଁ ବାନ୍ଧବୀ ଜଣକୁ ସେ ପ୍ରକୃତରେ ଭଲ ପାଉଥିଲେ, ସେ ବାନ୍ଧବୀ ସାଙ୍ଗରେ ତାଙ୍କର ଶାରୀରିକ ସମ୍ପର୍କ ଥିଲା ଏବଂ ଯେତେବେଳେ ଶାରୀରିକ ସମ୍ପର୍କ ଥାଇ ମଧ୍ୟ ସେ କେମିତି ଅନ୍ୟ ଜଣେ ପୁଅ ପିଲା ସାଙ୍ଗରେ ଶାରୀରିକ ସମ୍ପର୍କ ରଖିପାରିଲେ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ରଶ୍ମି ରଞ୍ଜନ ରଣସିଂ, ଯାହା କଥା ଆମେ କହୁଛୁ, ରଶ୍ମି ରଞ୍ଜନ ରଣସିଂ ତାଙ୍କର ଡାକ୍ତରୀ ବାନ୍ଧବ ଥିଲେ, ଗୋଟିଏ କ୍ଲାସ୍ରେ ପାଠ ପଢ଼ୁଥିଲେ, ଗୋଟିଏ ବିଭାଗରେ ପାଠ ପଢ଼ୁଥିଲେ। ସେ ବିଭାଗରେ କେତେବେଳେ ଯେତେବେଳେ ଫ୍ରେଣ୍ଡରୁ ଆମେ କହୁଛେ, ଯେତେବେଳେ ଉଭୟ ସାଙ୍ଗର ଉଭୟ ବନ୍ଧୁତ୍ୱ ସ୍ଥାପନ କରିଥିଲେ, ବନ୍ଧୁତ୍ୱ ସ୍ଥାପନ ଭିତରେ କଥା ସାମ୍ନାକୁ ଆସୁଛି, ବନ୍ଧୁତ୍ୱ ସ୍ଥାପନ ଭିତରେ ସେ କିନ୍ତୁ ସହ୍ୟ କରିପାରୁନଥିଲେ। କାହିଁକି ସେ ଚାହୁଁନଥିଲେ ଯେ ଡିଜେ ଆଜେକ୍ସ ସହିତ ରଶ୍ମିର, ଡିଜେ ଆଜେକ୍ସ ସହିତ ଉକ୍ତ ବାନ୍ଧବୀଙ୍କର ସମ୍ପର୍କ ଅତି ନିବିଡ଼ ହେଉ, ଯେଉଁଥିପାଇଁ କି ସିଏ ଏକ ରଚନା ରଚିଥିଲେ। ଏକଥା ଆମେ କହୁନାହୁଁ, ଏକଥା ଅଭିଯୋଗ କରିଛନ୍ତି ମୃତ ଡିଜେ ଆଜେକ୍ସଙ୍କ ବାପା, ତାଙ୍କ ମାମୁଁ ମଧ୍ୟ ଏକଥା ଅଭିଯୋଗ କରିଛନ୍ତି ଏବଂ ସେ ସମ୍ପର୍କକୁ ସହିପାରିନଥିଲେ ଏବଂ ତାକୁ ମଧ୍ୟ ବ୍ଲାକମେଲିଂ କରିଥିଲେ ଏବଂ ଅନେକ ଥର ବ୍ଲାକମେଲିଂ କରିକି ଭିଡ଼ିଓ ଭାଇରାଲ କରିବାର ଧମକ ଦେଇଥିଲେ, ଫଟୋ ମଧ୍ୟ ଭାଇରାଲ କରିବା ଧମକ ଦେଉଥିଲେ, ଯେଉଁଥିପାଇଁ କି ଡିଜେ ଆଜେକ୍ସ ଏତେ ବଡ଼ ପପୁଲାରିଟି, ଏତେ ବଡ଼ ପବ୍ଲିକ୍ ଇମେଜ୍ ଥିବା ଲୋକ ବ୍ୟକ୍ତି ଜଣକ ସହିପାରିନଥିଲେ। ପାଖାପାଖି 26-27 ବର୍ଷ ଭିତରେ, ଅଳ୍ପ ସ୍ୱଳ୍ପ ବୟସ ଭିତରେ ଯିଏ ଏତେ ବଡ଼ ନାଁ କରିଥିଲେ, ସେ କିନ୍ତୁ ନିଜକୁ ସହ୍ୟ କରିପାରିନଥିଲେ। ଏବଂ ଯେଉଁ ଉକ୍ତ ଡାକ୍ତରୀ ବାନ୍ଧବୀ ଥିଲେ, ସେ ପ୍ରକୃତରେ ଚାହୁଁଥିଲେ କ'ଣ? କାହା ପାଖରେ ମନ, କାହା ପାଖରେ ଶରୀର, ଇଏ ସତ କଥା ସାମ୍ନାକୁ ଆସୁଛି। ଟଙ୍କାକୁ ଚାହୁଁଥିଲେ ନା ଭଲ ପାଇବାକୁ ଚାହୁଁଥିଲେ? ଯଦି ଟଙ୍କାକୁ ଚାହୁଁଥିଲେ, କାହିଁକି ଏତେ ବଡ଼ ନିରୀହ ଲୋକ ସାଙ୍ଗରେ ସମ୍ପର୍କ ରଖିଲେ ଏବଂ ଏତେ ବଡ଼ ଛଳନା କଲେ, ଯେଉଁଥିପାଇଁ କି ଆଜି ଦେଖିବାକୁ ମିଳୁଛି, ଆଜି ସାରା ଓଡ଼ିଶା କାନ୍ଦୁଛି, ଆଜି ସେମାନଙ୍କର ପ୍ରଶଂସକ କାନ୍ଦୁଛନ୍ତି ଯେ ଏତେ ବଡ଼ କଳାକାରକୁ ଯେତେବେଳେ ଫିଲ୍ମ ଲାଇନ୍ କଥା କହିବା, ଯେତେବେଳେ ଓଡ଼ିଆ ଯେତେବେଳେ ଫିଲ୍ମ ଯେତେବେଳେ ବୁଡ଼ିଯିବାକୁ ବସିଛି ଏବଂ ନୂଆ ନୂଆ କଳାକାର ଯେତେବେଳେ ସାମ୍ନାକୁ ଆସୁଛନ୍ତି, ସେମାନଙ୍କ ନୂତନ ଅଭିନୟ, ଯାଦୁକରୀ ଅଭିନୟ ମାଧ୍ୟମରେ ଯେତେବେଳେ ଲୋକମାନଙ୍କୁ ସାଉଁଟୁଛନ୍ତି, ଲୋକମାନଙ୍କ ପ୍ରଶଂସାର ପାତ୍ର ପାଲଟୁଛନ୍ତି, ଠିକ୍ ସେତିକି ବେଳେ ଏକ ନିରୀହ ଜୀବନ ଚାଲିଯାଉଛି ଏବଂ କଳାକାର ଜାତିରେ ଗୋଟେ ଶୂନ୍ୟସ୍ଥାନ, ବିରାଟ କାୟ ଶୂନ୍ୟସ୍ଥାନ ଖାଲି ରହୁଛି। ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଜଣେ ଜଡ଼ିତ ଅଛନ୍ତି, ତାଙ୍କର ଅତ୍ୟନ୍ତ ପ୍ରିୟ ଲୋକପ୍ରିୟତା, ଯେଉଁଥିପାଇଁ କି ସବୁବେଳେ ତାଙ୍କରି କଥା କୁହନ୍ତି, ଡିଜେ ଆଜେକ୍ସ କଥା କୁହନ୍ତି ଏବଂ 26-27 ବର୍ଷ ବୟସ ଭିତରେ ଯେତେବେଳେ ଏତେ ବଡ଼ କଳାକାର ଥିଲେ ଏବଂ ଲୋକଙ୍କ ପ୍ରଶଂସା ସାଉଁଟିଥିଲେ, କାହିଁକି ସେ ଏତେ ବଡ଼ ଘଟଣା କଲେ? ବର୍ତ୍ତମାନ ସେ ବି ଅତ୍ୟନ୍ତ ମର୍ମାହତ ହେଇକି ଅଛନ୍ତି, ସେ ବି ଭାବି ପାରୁନାହାନ୍ତି ଯେ ଏତେ ବଡ଼ ଘଟଣା ଘଟିଲା, ସେ ବି ଆଶ୍ଚର୍ଯ୍ୟ ଅଛନ୍ତି, ନା ଏଇଟା ମିଛ କଥା ବୋଲି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ଆମ ସହିତ ତାଙ୍କ ଜଣେ ପ୍ରଶଂସକ ଅଛନ୍ତି। ଆଜ୍ଞା, କ'ଣ କହିବେ?
କହିବି କ'ଣ, ଯେତେବେଳେ ଓଡ଼ିଶାରେ ଗୋଟେ କଳାକାର ଯଦି ଆମେ ଦେଖିବା, ବହୁତ ଦିନ ହେଲାଣି ଯେଉଁ ଫିଲ୍ମ ଚାଲିଥିଲା ବା ସିରିଏଲ୍ ଚାଲିଥିଲା ବା ଯାହା ବି ଚାଲିଥିଲା, କଳାକାରମାନେ ଯେଉଁମାନେ ଅଛନ୍ତି ଧୀରେ ଧୀରେ କେଉଁଠି ନା କେଉଁଠି ବୁଡ଼ିବାରେ ଲାଗିଥିଲା। କେଉଁଠି ନୂଆ ନୂଆ ଫିଲ୍ମ ଏବେ ଯେଉଁ ଆସୁଛି, ଦମନ ହେଲା କି ଇଏ ହେଲା, ତାପରେ କଳାକାର ଯେତେବେଳେ ପୁଣି ଉଠିବା ଆରମ୍ଭ କରୁଛନ୍ତି, ସେଇ ସମୟରେ ଯେତେବେଳେ ଏଇଭଳିଆ ଗୋଟେ ଗୋଟେ ପଡ଼ୁଛି, ଏଇଟା ଗୋଟେ ବୋଝ ସଦୃଶ, ବହୁତ ଦୁଃଖଦ ଘଟଣା। ଆଜି ଯେତେବେଳେ ସକାଳେ ମୁଁ ବସିଥିଲି, ସଡ଼ନ୍ ନ୍ୟୁଜ୍ ଆସିଲା, ଦେଖିଲି ଟିଭିରେ କି ଆଉ ନାହାନ୍ତି। ମାନେ ମୁଁ ତାଙ୍କର ବହୁତ କନସର୍ଟ ଦେଖେ, ବହୁତ ସାରା ଶୋ ତାଙ୍କର ଦେଖିଛି।
ଇନଷ୍ଟାରେ ମଧ୍ୟ ତାଙ୍କର ଯେତିକି ବି ରିଲ୍ସ ଭାଇରାଲ୍ ହୁଏ ସବୁ ଦେଖିଛି। ଗୋଟେ ବହୁତ ଦୁଃଖଦ କାହାଣୀ ଆକ୍ଚୁଆଲି। ସେଟା ତ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜିନିଷଟା ବର୍ତ୍ତମାନ ତଦନ୍ତ ହେଲା ପରେ ହିଁ ଜଣାପଡ଼ିବ, ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିବ କ'ଣ ହେଇଥିଲା, ତା ପଛରେ କିଏ ରହିଛି, କ'ଣ ଅଛି, ସେଇଟା ଆଫ୍ଟର ଇନଭେଷ୍ଟିଗେସନ୍ ଜଣାପଡ଼ିବ। କିନ୍ତୁ ଗୋଟେ ହଁ ମାନେ ଏଇଭଳିଆ ଗୋଟେ ପଦକ୍ଷେପ ନେବା କଥା ନୁହେଁ। ଯଦି ସେମିତି କିଛି ହେଇଥିଲା, ଆମେ ପୋଲିସର ଦ୍ୱାରସ୍ଥ ହେଇପାରିଥାନ୍ତେ, ଆଉ କିଛି ଆଲୋଚନା କରି ହେଇଥାନ୍ତା ବା ତା ଏଗନେଷ୍ଟରେ କ'ଣ ଷ୍ଟେପ୍ ନେଇ ହେବ ସେ ଦେଖି ଯାଇପାରିଥାନ୍ତା। କିନ୍ତୁ ଧୈର୍ଯ୍ୟ ହରା ହେଇକି ଯଦି ଏଇଭଳିଆ କରିବେ ତ ମାନେ ଓଡ଼ିଶାରେ ଯେଉଁ କହନ୍ତି ନା କଳାର ଯେଉଁ ଅଭାବ ଥିଲା, ସେ କଳାଟା ଯେତେବେଳେ ବାହାରୁଥିଲା, ସେ ଜିନିଷଟା ଦେଖିକି ଲୋକମାନେ ଯେତେବେଳେ ଖୁସି ହେଉଥିଲେ ନା, ସେଇ ଟାଇମ୍ରେ ଏଇଭଳିଆ ଯେଉଁ ଜିନିଷ ଗୁଡ଼ା ହେଇଗଲେ ନିହାତି ଭାବରେ ବହୁତ ବହୁତ ଦୁଃଖଦ ଘଟଣା।
ଠିକ୍ ସମାନ ଘଟଣା।
ନିହାତି ଭାବରେ ସିଏ ବି ସେଇ ସେମ୍ ଘଟଣା ଆଜ୍ଞା। ଆଜିକା ଦିନରେ ଭଲ ପାଇବାଟା ଗୋଟେ ଏଇଭଳିଆ ଜିନିଷ ହେଇଗଲାଣି, କେହି ବି ଭଲ ପାଉଛନ୍ତି କିନ୍ତୁ ଭଲ ପାଇବାର ଅର୍ଥ ହିଁ ବୁଝୁନାହାନ୍ତି ଏବଂ ତା ପାଇଁ ନିରୀହ ଜୀବନ ଚାଲିଯାଉଛି, ଯେଉଁଟାକି ମାନେ ତାର ତ କ୍ଷତିଟା କେବେ ପୂରଣ ହେଇପାରିବ ନା। ଯେଉଁ ଲୋକ ଚାଲିଗଲା ତାର ତ କେବେ କ୍ଷତି ପୂରଣ ହେଇପାରିବ ନା। କିନ୍ତୁ କ'ଣ କରିବା, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଇଭଳିଆ
ଆପଣଙ୍କର ବର୍ତ୍ତମାନ ଦାବି କ'ଣ ରହିବ?
ଦାବି ନିହାତି ରହିବ। ଯଦି ଏଇଭଳିଆ କିଛି ଗୋଟେ ହେଇଛି, ନିହାତି ଷ୍ଟ୍ରିକ୍ଟଲି ଆକ୍ସନ୍ ନେବା ଦରକାର। ପୋଲିସ ହଉ, ପ୍ରଶାସନ ହଉ, ସରକାର ମଧ୍ୟ ଏଥିପ୍ରତି ନଜର ପକାଇବା ଦରକାର ଯେ କାହିଁକି ଏ ଜିନିଷଟା ହେଲା। କଳାକାରମାନଙ୍କ ସୁରକ୍ଷା କରିବା ତାଙ୍କର ବି ମଧ୍ୟ ଦାୟିତ୍ୱ ରହୁଛି। ଯଦି ଏଇଭଳିଆ କିଛି ବ୍ଲାକମେଲ୍ କରାଯାଉଛି ବା ଇଏ କରାଯାଉଛି, ଇଏ ନୂଆ ଘଟଣା ନୁହେଁ, ଆଗରୁ ମଧ୍ୟ ଏଇଭଳିଆ ବ୍ଲାକମେଲିଂ କେସ୍ ଆପଣ ଦେଖୁଥିବେ, ବଲିଉଡ଼ରେ ବି ହେଉଛି, ସବୁଠି ହେଉଛି। କିନ୍ତୁ ଏ ଜିନିଷଟା ନା ଗୋଟେ ତାଙ୍କୁ ସେତିକି ସୁରକ୍ଷା ଦେବା ଦରକାର ମୋ ହିସାବରେ। ଏ ଜିନିଷ ଆଉ ଆଗକୁ ଯେମିତି ନ ହଉ, ଆଗକୁ କୌଣସି କଳାକାରଙ୍କ ଉପରେ ଯେମିତି କିଛି ନ ଆସୁ, ସେଥିପାଇଁ ଧ୍ୟାନ ଦେବା ଦରକାର।
ନିହାତି ଭାବେ ଆପଣ ଦେଖୁଥିଲେ ଅନେକ କଥା ଯେ କହିଲେ ବଖାଣିଲେ ଯେ ଆଖିରେ ଆଖିଏ ଲୁହ, ଛାତିରେ ଅନେକ କୋହ, ସେ କୋହ ସମ୍ଭାଳି କହୁଛନ୍ତି ଯେ କଳାକାର ଜାତି ପ୍ରତି ବର୍ତ୍ତମାନ ଗୋଟେ ବିପଦ ପଡ଼ିଛି। ଆପଣ ଦେଖିଥିବେ କିଛି ଦିନ ପୂର୍ବରେ ଗୋଟେ ମଡେଲ ସୌମ୍ୟ ଯିଏକି ଏଇ ଆତ୍ମହତ୍ୟା କରିଥିଲେ ଏଇ ସେମ୍ ଘଟଣାକୁ ନେଇକି। ଆପଣ ଜାଣିଥିବେ ଯେଉଁ ଜିଜ୍ଞାସା ମହାରଣା ତାଙ୍କର ବାନ୍ଧବୀ ଥିଲେ ଏବଂ ଇଏ ପ୍ରେମ ଜାଲରେ ପଡ଼ିଥିଲେ ଡିଜେ ଆଜେକ୍ସ, ସେ ଜାଣିନଥିଲେ ତାଙ୍କ ପ୍ରେମରେ କେତେ ଛଳନା ଅଛି, କିନ୍ତୁ ପ୍ରେମରେ ସେ ବାଟବଣା ହୋଇ ଜାଣିପାରିଲେ ନାହିଁ ଯେ ସିଏ କେତେବେଳେ ତାଙ୍କର ମୃତ୍ୟୁ ହେବ ଏବଂ ନିରୀହ ଜୀବନ ଚାଲିଯିବ। ଏବଂ ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ତାଙ୍କ ସାଙ୍ଗ ମଧ୍ୟ ଗୋଟେ ଜିନିଷ କହିଥିଲେ, ବାରମ୍ବାର ତାଙ୍କ ସାଙ୍ଗକୁ କହିଥିଲେ ଯେ ଦେଖ ତୁ ଜିଜ୍ଞାସା ମହାରଣା ପାଇଁ ଜିଜ୍ଞାସା ପାଇଁ ଗୋଟେ ସ୍କୁଟି କରିଦେ, କାହିଁକି ନା ଯେତେବେଳେ ଏ କଥା ସାମ୍ନାକୁ ଆସୁଛି ତାଙ୍କର ପୁରୁଷ ବନ୍ଧୁ ଯିଏ ଥିଲେ, ସେ ପୁରୁଷ ବନ୍ଧୁଙ୍କର ଏକ ସ୍କୁଟି ଥିଲା ଏବଂ ପୁରୁଷ ବନ୍ଧୁଙ୍କ ସ୍କୁଟି ସାହାଯ୍ୟରେ ଜିଜ୍ଞାସା ସବୁବେଳେ ଯିବା ଆସିବା କରୁଥିଲେ ଏବଂ ଯାହାଫଳରେ ଡିଜେ ଆଜେକ୍ସ ତାଙ୍କୁ ସମୟ ଦେଇପାରୁନଥିଲେ, କାରଣ ଅନବରତ ତାଙ୍କ ପାଇଁ ପ୍ରୋଗ୍ରାମ୍ ଥିଲା, ଇଭେଣ୍ଟ ଥିଲା, ଯେଉଁ ଇଭେଣ୍ଟ ବଳରେ ସେ ତାଙ୍କୁ ସମୟ ଦେଇପାରୁନଥିଲେ, ଫୋନ୍ରେ କଥାବାର୍ତ୍ତା ମଧ୍ୟ ହେଇପାରୁନଥିଲେ, ଯାହାଫଳରେ ଫାଇଦା ଉଠାଇଲା ତାଙ୍କର ପୁରୁଷ ବନ୍ଧୁ ଜିଜ୍ଞାସା ମହାରଣାଙ୍କର ଯେଉଁ ପୁରୁଷ ବନ୍ଧୁ, ତୃତୀୟ ପୁରୁଷ ବନ୍ଧୁ ଅଛନ୍ତି ଯିଏ ହାଇଟେକ୍ ମେଡ଼ିକାଲ କଲେଜରେ ଡେଣ୍ଟାଲ ବିଭାଗରେ ପାଠ ପଢ଼ୁଛନ୍ତି, ସିଏ ତାଙ୍କର ଫାଇଦା ଉଠାଇଲେ ଏବଂ ଅନେକ ଟାଇମ୍ରେ ତାଙ୍କୁ ସମୟ ଦେଲେ। ଆପଣ ଜାଣିଥିବେ ଯେତେବେଳେ କଲେଜଠୁ ଆରମ୍ଭ କରି କଲେଜ ଶେଷ ହେବା ପର୍ଯ୍ୟନ୍ତ ଏବଂ ବୁଲିବା ପର୍ଯ୍ୟନ୍ତ ସବୁବେଳେ ତାଙ୍କୁ ସମୟ ଦେଲେ, ଯାହାଫଳରେ ଯେଉଁ ଜିଜ୍ଞାସା ମହାରଣା ଥିଲା ଛଦ୍ମନାମୀ, ଯିଏ ପ୍ରେମର ପ୍ରତାରଣା ଦେଇ ଜାଣିଥିଲା, ସିଏ କେତେବେଳେ ପ୍ରେମରେ ପ୍ରତାରଣାରେ ଏବଂ କେତେବେଳେ ଯେ ଇଏ ମୃତ୍ୟୁର ଯେତେବେଳେ ଫାଶ ମୃତ୍ୟୁର ଫନ୍ଦ ସୃଷ୍ଟି କରିଥିଲା ଡିଜେ ଆଜେକ୍ସ ପାଇଁ, ଡିଜେ ଆଜେକ୍ସ ମଧ୍ୟ ଏ ବିଷୟରେ ଜାଣିପାରିନଥିଲେ। ଶେଷରେ କ'ଣ କଲେ, ଏ ବିଷୟରେ ଯେତେବେଳେ ସମ୍ପୂର୍ଣ୍ଣ ସାମ୍ନାକୁ ଆସିଲା, ଡିଜେ ଆଜେକ୍ସ ସହେ ପାରିନଥିଲେ ଏବଂ ଦୁଇ ଜଣ ମିଶି ଉଭୟ ଏହାରି ମଧ୍ୟରେ ଆହୁରି ଗୋଟେ କଥା ସାମ୍ନାକୁ ଆସୁଛି, ରଶ୍ମି ଏହାରି ମଧ୍ୟରେ କହିଥିଲେ ସବୁଦିନ ପାଇଁ ତୁ ମୋ ବାଟରୁ ହଟିଯା, କାହିଁକି ନା ମୋ ବାପା ଜଣେ ଗୁଣ୍ଡା ଅଛନ୍ତି। ଏହା ଭିତରେ ତାଙ୍କୁ ଦୁଇ ଜାବଡ଼ା ମଧ୍ୟ ଦେଇଥିଲେ ତାଙ୍କ ଘରଠୁ ଡାକିକି ମଧ୍ୟ। ଯେତେବେଳେ ରଶ୍ମି ମହାରଣା, ଯେତେବେଳେ ଜିଜ୍ଞାସା ମହାରଣା କଥା କହୁଛେ, ଯେ ଜିଜ୍ଞାସା ମହାରଣାଙ୍କ ଘର ହେଉଛି ତମାଣ୍ଡ ଅଞ୍ଚଳରେ ଏବଂ ସିଏ ହାଇଟେକ୍ ମେଡ଼ିକାଲ ପାଖରେ ଏକ ଘରୋଇ ପ୍ରାଇଭେଟ୍ ଘରେ ଏବଂ ଭଡ଼ା ନେଇଥିଲେ ଏବଂ ଭଡ଼ା ନେଇକି ସେଠି ରହୁଥିଲେ। ଠିକ୍ ସେହି ସମୟରେ ଡିଜେ ଆଜେକ୍ସ ଯେତେବେଳେ ଯାଇ ସେଠି ତାଙ୍କୁ ବିଭିନ୍ନ ପ୍ରକାର ତାଙ୍କୁ କଥା କହିଥିଲେ ଯେ ଆପଣଙ୍କ ପାଇଁ ତୁମ ପାଇଁ ସ୍କୁଟି ବୁଝି ଦେଇଛି, ଏସବୁ ଭିତରେ ରଶ୍ମି ମଧ୍ୟ କ୍ରୋଧିତ ହୋଇ ତାଙ୍କୁ ଦୁଇ ଜାବଡ଼ା ମାରିଥିଲେ ଏବଂ ଦୁଇ ଜାବଡ଼ା ମାରି ମଧ୍ୟ ତାଙ୍କୁ କହିଥିଲେ ତୁମେ ଏଠୁ ଚାଲିଯାଅ, ମୋ ବାପା ହେଉଛି ଏକ ପ୍ରକାର ବଡ଼ ଗୁଣ୍ଡା। ଇଏ ଅନେକ ପ୍ରକାର ଧମକ ମଧ୍ୟ ସାମ୍ନାକୁ ଆସିଥିଲା। ଏ ତମାମ ଖବର ଯେତେବେଳେ ସାମ୍ନାକୁ ଆସୁଛି, ପୋଲିସର ବର୍ତ୍ତମାନ ଦେଖିବା ପୋଲିସର ତଦନ୍ତ କେଉଁ ଦିଗକୁ ଯାଉଛି ଏବଂ ୟା ଭିତରେ ଏବଂ ଯେଉଁ ଡିଜିଟାଲ ଏଭିଡେନ୍ସ କଥା କହୁଛେ ଆମେ, ହ୍ୱାଟ୍ସଆପ୍ରେ ଅନେକ କଥା ଭାଇରାଲ ହେଉଛି ଏବଂ ଏହାର ଫଟୋ ମଧ୍ୟ ଯେତେବେଳେ ଭାଇରାଲ ହେଉଛି, ତ ଆହୁରି ଅନେକ କଥା ଯେତେବେଳେ ରିଲ୍ ମଧ୍ୟ ସାମ୍ନାକୁ ଆସୁଛି ଏବଂ ହାଇଟେକ୍ ମେଡ଼ିକାଲ କଥା ମଧ୍ୟ ପୋଲିସ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ପୋଲିସ ମଧ୍ୟ ତଦନ୍ତ କରିବ। ଯେଉଁ ଝିଅ ନାମରେ ଯେଉଁ ଡାକ୍ତର ବିଭାଗରେ ଯେଉଁ ଛାତ୍ରୀ ଅଛନ୍ତି ତାଙ୍କ ନାଁ ଯେଉଁ ସଙ୍ଗୀନ ଅଭିଯୋଗ ଆସୁଛି ତାଙ୍କୁ ମଧ୍ୟ ତ ତଦନ୍ତର ସାମ୍ନା କରିବାକୁ ପଡ଼ିବ ଏବଂ ଯେଉଁ ରଶ୍ମି ରଞ୍ଜନ ରଣସିଂହ ଅଛନ୍ତି ସେ ଯେଉଁ ଡାକ୍ତର ବିଭାଗର ଛାତ୍ର ତାଙ୍କୁ ମଧ୍ୟ ଜେରାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏ ସମସ୍ତକୁ ଜେରା ହେଲା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ଯେ କାହିଁକି ଏତେ ବଡ଼ ଘଟଣା କାହିଁକି ଏତେ ବଡ଼ ଘଟଣା ଘଟାଇଲେ ଏବଂ ସେ ଏ ଯେଉଁ ଆତ୍ମହତ୍ୟା ରୂପ, ଯେ ଆତ୍ମହତ୍ୟାର ଚରମ ନିଷ୍ପତ୍ତି କାହିଁକି ନେଲେ? କାହିଁକିନା ଯେତେବେଳେ ସେ ଏତେ ବଡ଼ ପପୁଲାରିଟି ପାଇପାରିଥିଲେ, ସେତେବେଳେ ଏତେ ବଡ଼ ନିଜେ କଳାକାର ଥିଲେ ଏବଂ ତାଙ୍କ ପାଇଁ ତ ଅନେକ ଫ୍ୟାନ୍ ମଧ୍ୟ ସାମ୍ନାକୁ ଆସୁଥିଲେ, ଅନେକ ମଧ୍ୟ ତାଙ୍କ ଭିତରେ ବର୍ତ୍ତମାନ ତାଙ୍କର ମଧ୍ୟ ଏଇଭଳି ଆଉ ମଝିରେ ଏକ ଘଟଣା ଘଟିଥିଲା, ଯେଉଁଥିକି ତାଙ୍କ ଘର ଲୋକ ମଧ୍ୟ ମଝିରେ ଟିକେ ଦୁଃଖିତ ହୋଇଥିଲେ। କିନ୍ତୁ ଏତେ ବଡ଼ ଘଟଣା ହେବ ବୋଲି ତାଙ୍କ ଘର ଲୋକେ ମଧ୍ୟ ଜାଣିନଥିଲେ ଏବଂ ସେ ଯେଉଁ ମାନସିକ ଚାପଗ୍ରସ୍ତ, ତାଙ୍କ ସାଙ୍ଗ ଯେଉଁ କହୁଛନ୍ତି ମାନସିକ ଚାପଗ୍ରସ୍ତ ଥିଲେ, ପାଖାପାଖି 20 ଦିନ ହେବ ମାନସିକ ଚାପଗ୍ରସ୍ତ ଥିଲେ ଏବଂ କାହାକୁ ମଧ୍ୟ ଏ ବିଷୟରେ ଜଣାଉନଥିଲେ। କେବଳ ତାଙ୍କର ଜଣିଏ ସାଙ୍ଗକୁ ଜଣାଇଥିଲେ। ସିଏ ଛୋଟବେଳୁ ବର୍ତ୍ତମାନ ସୁଦ୍ଧା ତାଙ୍କ ସାଙ୍ଗ ଅଛନ୍ତି, ସିଏ ମଧ୍ୟ ଏକ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ହାଇଟେକ୍ ମେଡ଼ିକାଲରେ ପଢ଼ୁଥିବା ଯେଉଁ ଛାତ୍ରୀ ଜଣ ଡାକ୍ତରୀ ବିଭାଗର ଛାତ୍ରୀ ଅଛନ୍ତି, ଡେଣ୍ଟାଲ ବିଭାଗର, ସିଏ ମଧ୍ୟ ତାଙ୍କୁ କେଉଁଠି ନା କେଉଁଠି 15,000 ମାଗିଥିଲେ ଏବଂ ବାରମ୍ବାର ମଧ୍ୟ ଟଙ୍କା ବି ମାଗୁଥିଲେ। କୌଣସି ବଡ଼ ବଡ଼ ପାର୍ଟି ଯିବାକୁ ଟଙ୍କା ମାଗୁଥିଲେ, ବଡ଼ ବଡ଼ ହୋଟେଲ ଯିବାକୁ ଟଙ୍କା ମାଗୁଥିଲେ। ଏ ଅନେକ ପ୍ରକାର ଯେଉଁ ତାଙ୍କୁ ନିର୍ଯାତନା ଦିଆଯାଉଥିଲା ଏବଂ ଯେତେବେଳେ ଆମେ ଟଙ୍କା କଥା କହିବା, ବାରମ୍ବାର କଥା, ଏଇ ଯେଉଁ ଜିନିଷ ଗୁଡ଼ା ଘଟୁଥିଲା, ଇଏ ସବୁ ଜିନିଷ ତାଙ୍କ ସାଙ୍ଗକୁ ମଧ୍ୟ ଡିଜେ ଆଜେକ୍ସ ଜଣାଉଥିଲେ, କିନ୍ତୁ କିଛି ଲାଭ ପାଇପାରିଲା ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଇଏ ତଦନ୍ତ ବର୍ତ୍ତମାନ ଚାଲିଛି। ପୋଲିସ ସାଇଣ୍ଟିଫିକ୍ ମଧ୍ୟ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତର ଦିଗ କୁଆଡ଼କୁ ଯାଉଛି, ପ୍ରକୃତରେ ପୋଲିସ କାହାକୁ କାହାକୁ ଆ ଭିତରକୁ ଟାଣୁଛି, ଜେରା ଭିତରକୁ ସାମ୍ନା କରିବ, ଆ ଭିତରେ ଅନେକ କଥା ସାମ୍ନାକୁ ଆସୁଛି। ଯେତେବେଳେ ଆମେ କଥା କହିବା, ଡିଜେ ଆଜେକ୍ସ ମୃତ୍ୟୁ ଘଟଣା ଏକ ଛୋଟ ଘଟଣା ନୁହେଁ। ଆ ଭିତରୁ ମଧ୍ୟ ଅନେକ କଳାକାର କଥା, ଆମେ ଯେତେବେଳେ ରାଇମୋହନ ପରିଡ଼ା କଥା କହିବା ଏବଂ ଅନେକ କଥା, ଯେତେବେଳେ କଳାକାର ଯେତେବେଳେ ଆତ୍ମହତ୍ୟା କରୁଛନ୍ତି, ସେ କେଉଁଠି ନା କେଉଁଠି ମାନସିକ ଚାପଗ୍ରସ୍ତ ହେଉଛନ୍ତି ଏବଂ ଯେତେବେଳେ ମାନସିକ ଚାପଗ୍ରସ୍ତ ହେଉଛନ୍ତି, ଶେଷରେ ବାଧ୍ୟ ହୋଇ ସେ ଆତ୍ମହତ୍ୟାର ଚରମ ନିଷ୍ପତ୍ତି ନେଉଛନ୍ତି। ଏ ଯେଉଁ ଜେରା କରାଯିବ, ଏ ଜେରା ଭିତରେ କେଉଁ କେଉଁମାନେ ସାମ୍ନାକୁ ଆସିବେ, ଯେତେବେଳେ ଜେରା କରାଯାଉଛି, ପ୍ରକୃତ କେମିତି ଜେରା ହେଉଛି, ପୋଲିସ ପ୍ରକୃତ ଜେରା କରୁଛି କି ନାହିଁ? କାହିଁକି ନା ଇଏ ଗୋଟେ ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ହାଇଟେକ୍ ମେଡ଼ିକାଲ କଲେଜ କଥା ଉଠୁଛି, ହୁଏତ କୌଣସି ପୋଲିସ ଚାପଗ୍ରସ୍ତ ହୋଇପାରେ। କାହିଁକିନା ଯେତେବେଳେ ଏତେ ବଡ଼ ମେଡ଼ିକାଲ କଲେଜ କଥା ହେଉଛି, ଯେତେବେଳେ ମେଡ଼ିକାଲ କଲେଜ ନାଁ ପଡ଼ୁଛି, ସେତେବେଳେ କେଉଁଠି ନା କେଉଁଠି କଲେଜର ନାଁ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଥିପାଇଁ କି ସେଇ ଜେରା ଥମିବାରେ ଯାହା ପ୍ରଶ୍ନ ଆସୁଛି ଏବଂ ଅନେକ ଲୋକ ମଧ୍ୟ ସେ କଥା କହୁଛନ୍ତି। ଯେତେବେଳେ ହାଇଟେକ୍ ମେଡ଼ିକାଲ କଥା ନାଁ ଆସୁଛି, ସେ ବିଭାଗରେ ଯେତେବେଳେ ଡେଣ୍ଟାଲ ବିଭାଗ ଛାତ୍ରୀ ଥିଲେ, ସେ ଯେତେବେଳେ ଜେରା ହେବ, ପ୍ରକୃତରେ ସେ ହାଇଟେକ୍ ମେଡ଼ିକାଲରେ ଏଭଳି ଯେଉଁ ଯେତେବେଳେ ଆମେ କହିବା ଯେ ପଇସା ଦେଇକି ପାସ୍ ଆଉଟ୍ ହେବା, ଇଏ ଯେଉଁ ବଡ଼ ଗୋଟେ ଭାଇରାଲ ସୃଷ୍ଟି ହେଉଛି, ଇଏ ଯେଉଁ ବଡ଼ ଘୋଟାଲା ହେଉଛି, ଏ ଘୋଟାଲା ପ୍ରକୃତରେ ସାମ୍ନାକୁ ଆସିବ କି ନାହିଁ? ଯେଉଁ ହାଇଟେକ୍ ମେଡ଼ିକାଲରେ ଯେଉଁ ଛାତ୍ରମାନେ, ଡାକ୍ତର ବିଭାଗର ଛାତ୍ରମାନେ ପାଠ ପଢ଼ୁଛନ୍ତି, ପ୍ରକୃତରେ ଇଏ ପାଠ ପଢ଼ିକି ଉତ୍ତୀର୍ଣ୍ଣ ହେଉଛନ୍ତି ନା ପଇସା ଦେଇକି ଉତ୍ତୀର୍ଣ୍ଣ ହେଉଛନ୍ତି, କେତେ ଟଙ୍କା ପଇସା ଦିଆଯାଉଛି, ଇଏ ମଧ୍ୟ ଅନେକ କଥା ସାମ୍ନାକୁ ଆସିବ। ସବୁଠାରୁ ବଡ଼ କଥା ହେଲା ଯେ ପ୍ରକୃତରେ ଏପର୍ଯ୍ୟନ୍ତ ମୃତ୍ୟୁର ରହସ୍ୟ ବର୍ତ୍ତମାନ ସୁଦ୍ଧା ଫିଟି ନାହିଁ। ହତ୍ୟା ନା ଆତ୍ମହତ୍ୟା? ଯଦି ଆତ୍ମହତ୍ୟା କରିଛନ୍ତି, ତାଙ୍କୁ ପ୍ରବର୍ତ୍ତାଇଛି କିଏ? ସିଏ ଦୋଷୀ ନା ନିର୍ଦ୍ଦୋଷ? ଯଦି ଆତ୍ମହତ୍ୟା କରିଛନ୍ତି, କାହା ପାଇଁ ଆତ୍ମହତ୍ୟା କଲେ? ଏବଂ ଇଏ ଯେଉଁ ପ୍ରେମର ଛଳନା ଦେଇଥିଲେ ଯେଉଁ ଜିଜ୍ଞାସା ମହାରଣା, ଇଏ କେତେ ପୂର୍ବରୁ ଆଉ କେତେ ପିଲାଙ୍କ ସାଙ୍ଗରେ, ଯେଉଁ ତାଙ୍କର ବୟଫ୍ରେଣ୍ଡ କହୁଛେ, ସେ ଆଉ କେତେ ପିଲାଙ୍କ ସାଙ୍ଗରେ ଏମିତି ପ୍ରେମର ଛଳନା ଦେଇଛନ୍ତି? ଏବଂ ଇଏ ଯଦି ର୍ୟାକେଟ୍ ଯେଉଁ ଦେଖିବା ଆମେ, ଏତେ ବଡ଼ ର୍ୟାକେଟ୍ ଚାଲିଛି, ଏ ର୍ୟାକେଟ୍ ଭିତରେ ହାଇଟେକ୍ ମେଡ଼ିକାଲ କଲେଜ କଥା କହିବା, ହାଇଟେକ୍ ମେଡ଼ିକାଲ କଲେଜରେ ଏମିତି ଆଉ କେଉଁ ଆଗରୁ ଏମିତି ର୍ୟାକେଟ୍ ଚାଲିଛି କି ନାହିଁ? ଏବଂ ଏଇ ଯେଉଁ ଡକ୍ଟର ବିଭାଗର ପିଲା ପାଠ ପଢ଼ୁଛନ୍ତି, ପ୍ରକୃତରେ ପାଠ ପଢ଼ିବାକୁ ଯାଉଛନ୍ତି ନା ପ୍ରେମର ଛଳନାରେ ଜଣ ଜଣକୁ ବଶବର୍ତ୍ତୀ କରି ମୃତ୍ୟୁ କରିବାକୁ ବାଧ୍ୟ କରୁଛନ୍ତି? ଇଏ ହେଉଛି ବହୁତ ବଡ଼ ଘଟଣା। ଆଗକୁ ଦେଖିବାକୁ ବାକି ରହିଲା ଯେ ପୋଲିସର ତଦନ୍ତ ଶିଥିଳତା ପଡ଼ୁଛି ନା ପୋଲିସ ତଦନ୍ତରେ ସାମ୍ନାକୁ ଆସୁଛନ୍ତି। ଯେଉଁ ବଡ଼ ବଡ଼ ଦୋଷୀ ଅଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହାନ୍ତି। ଆ ଭିତରେ ରଶ୍ମି ରଞ୍ଜନ କଥା କହିବା, ଆ ଭିତରେ ଜିଜ୍ଞାସା କଥା କହିବା ଏବଂ ଆଉ କିଏ ପରଦା ପଛରେ ଅଛନ୍ତି, ତାଙ୍କୁ ପୋଲିସ ପ୍ରକୃତରେ ଜେରା କରୁଛି ନାହିଁ, ପୋଲିସ ପ୍ରକୃତରେ ସାମ୍ନାକୁ ଆଣୁଛି କି ନାହିଁ, ତାହା ଆଗକୁ ଦେଖିବାକୁ ରହିଲା। ଏବଂ ଏ ଯେଉଁ ଆତ୍ମହତ୍ୟା କରିଛନ୍ତି, ସେ ଆତ୍ମହତ୍ୟା ପ୍ରକୃତରେ ତାଙ୍କ ବାପା ମାଆଙ୍କର ଯେଉଁ ଦାବି ଅଛି ଯେ ଆମ ନ୍ୟାୟ ପାଇବା ଦରକାର, ଏ ନ୍ୟାୟ ପାଉଛନ୍ତି କି ନାହିଁ, ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୁମାର ସାନୁଙ୍କ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।